ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ହେ ମହାପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ ଜଗତକୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ମୋର ଅନ୍ତର ପ୍ରଦେଶରୁ କୋଟି କୋଟି ପ୍ରଣାମ ଜଣାଉଛି ଆପଣଙ୍କ ଚରଣାରବିନ୍ଦରେ। ବାପା ମା ମାନେ, ସନ୍ତାନ ସନ୍ତତି ମାନେ, ଆପଣମାନ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ଭିକ୍ଷା ମାଗିଛି ଏ ଦାସ। ସତରେ ଦର୍ଶକ ବନ୍ଧୁ, ମହାପ୍ରଭୁ ନୃସିଂହ ଭଗବାନ ଏତେ କୃପାଳୁ, ଏତେ ଦୟାଳୁ। ଆପଣମାନେ ଥରେ ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ କୋଟି କରୁଣା କରିବେ, କୋଟି କରୁଣା କରିବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଅନେକ ସମସ୍ୟାର ସମାଧାନ ସହିତ ଅନେକ ନୀତି ନିୟମ ଆମର ଏଇ ପୁରାଣରେ ଆପଣ ଶ୍ରବଣ କରିବେ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ କୀର୍ତ୍ତି ଯଶକୁ। ଜାଣନ୍ତି ଦର୍ଶକ ବନ୍ଧୁ, ଆଜିର ଯୋଉ ଅଧ୍ୟାୟରେ, ଆଜିର ଯୋଉ ପବିତ୍ର ତିଥିରେ ଆପଣଙ୍କ ପାଇଁ ଗୋଟେ ନୀତି ଆଣିଛି ଆଜି। ସେ ନୀତି ହଉଛି, ଆପଣ ଏମିତି ଏକ ଦିନରେ ପଇସା ଧାର ଦଉଛନ୍ତି, ପଇସା ନେଲା ବେଳକୁ ବହୁତ ଭଲରେ ନେଇଯାଉଛନ୍ତି ଯିଏ ଧାର ନଉଛି, କିନ୍ତୁ ପଇସା ଫେରେଇଲା ବେଳକୁ ଆପଣ ନାକେ ଦମ ହେଇଯାଉଛନ୍ତି। ଆପଣ ହଜାର ଥର ଫୋନ କରି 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 ବିରକ୍ତ ହେଇଯାଉଛନ୍ତି। ଆପଣଙ୍କ ସମ୍ପର୍କ ଭିତରେ ତିକ୍ତତା ଆସୁଛି। ପଇସା ସମ୍ପର୍କ ବଢ଼ାଏ, ପଇସା ପୁଣି ସମ୍ପର୍କ ଛିଣ୍ଡାଏ। ଏମିତି ଏକ ଦିନରେ ଆପଣ ପଇସା ଦିଅନ୍ତୁନି, ଯାହାଦ୍ୱାରା କି ଆପଣଙ୍କୁ ଆଉ ପ୍ରସ୍ତେଇବାକୁ ପଡ଼ିବନି। ପଇସା ଯେ ନେଇଥିବ ଯଥାଶୀଘ୍ର ଫେରେଇଦେବ। କୋଉ ଦିନ ସେ କ'ଣ କରିବାକୁ ପଡ଼ିବ ସେ ବିଷୟ ଆଜି ଜାଣିବା। ଜାଣିବା ନା ଜାଣିବାନି? ଅପେକ୍ଷା ରଖନ୍ତୁ, ଶେଷ ବେଳକୁ ଆମେ ଜାଣିବା। ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ ମହାପ୍ରଭୁଙ୍କର ନୃସିଂହ ପୁରାଣରେ, ଆଦ୍ୟ ପୁରାଣରେ ଆଜି ଯୋଉ କଳି ଲାଗିଛି, ଏ ଯୋଉ କଳିରେ ବନମାଳୀ ଜନ୍ମ ନେବେ, ଆଉ ଏମିତି ଯୁଦ୍ଧ ଆରମ୍ଭ ହେଇଯାଇଛି, ଯୋଉ ଯୁଦ୍ଧରେ ଆମକୁ ସଂକେତ ଆସିଗଲାଣି ମହାପ୍ରଭୁ ନରସିଂହ ଜନ୍ମ ନେବେ, ଜନ୍ମ ନେବେ, ଜନ୍ମ ନେବେ। ଆଉ ମହାପ୍ରଭୁ ଜନ୍ମ ନେବେ ଯେତେବେଳେ ଏ ସାରା ସଂସାର ଭିତରେ ଦୈତ୍ୟମାନଙ୍କର ବିନାଶ ହବ, ପୃଥିବୀ ଆଖିରୁ, ଧରିତ୍ରୀ ମା ଆଖିରୁ ଲୁହ ପୋଛିଯିବ। ଅପେକ୍ଷା ରଖନ୍ତୁ ଦର୍ଶକ ବନ୍ଧୁ, ସତ୍ୟର ଆଗମନ, କଳିର ଗମନ ହେଇ ସରିଲାଣି। ପୁରାଣ ନୃସିଂହ ପୁରାଣ ଚାଲିଛି, ଅନ୍ୟାୟ ଅନୀତି ବଢି ଚାଲିଛି। କେହି ଆଉ ମାନିବେନି ଠାକୁରଙ୍କୁ, ଠାକୁରଙ୍କୁ ଖେଳ ଘର ବୋଲି ଭାବିବେ। ଯିଏ ବିଶ୍ୱ ନିୟନ୍ତା, ଯିଏ ବିଶ୍ୱ ବାନ୍ଧବ, ଆଜି ସେ ଚକା ଚକା ନୟନରେ ଦେଖୁଛି କିଏ ଭଲ ବାଟରେ ଯାଉଛି, କିଏ ମନ୍ଦ ବାଟରେ ଯାଉଛି। ପରୀକ୍ଷା ସରିଯାଇଛି, ଆଉ ଭଗବାନ ଦେଖା ଚାଲିଛି, ଖାତା ଦେଖା ଚାଲିଛି। ଆଉ ଯଦି ପୁଅ ତୁ ଫେଲ ହେଇଥିବୁ, ରହିବୁ, ମରିବୁ, ଏ ସଂସାରରେ ଘାଣ୍ଟି ଚକଟେଇ ମରିବୁ। ଆଉ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବୁ, ତେବେ ଭଗବାନ ତତେ ପ୍ରହ୍ଲାଦକୁ କୋଳେଇଲା ଭଳିଆ କୋଳେଇ ନେବେ ରେ। ଆଉ ଯେଉଁମାନେ ଆମେମାନେ ଏ ପୁରାଣ ପ୍ରମାଣ କରୁଛନ୍ତି ମୂର ରାକ୍ଷସ, କିନ୍ତୁ ଆମେମାନେ ଗୋଟେ ଗୋଟେ ରାକ୍ଷସ ସାଜି ଆମେ ମହାପ୍ରସାଦକୁ ନିନ୍ଦା କରୁଛେ, ଜଗନ୍ନାଥଙ୍କୁ ନିନ୍ଦା କରୁଛେ, ଜଗନ୍ନାଥଙ୍କ ସଂସାରକୁ ନିନ୍ଦା କରୁଛେ। ଆଉ ଅନାଥର ନାଥ ଦେଖିକି ହସୁଛି। ଆରେ ବାପାକୁ ପୁଅ କେତେ ନିନ୍ଦା କରୁଛି କରୁ, କିନ୍ତୁ ସମୟ ଆସିବ ବାପ ଚାଲିଗଲା ପରେ ପୁଅ କାନ୍ଦିବାଟା ଥୟ, କାନ୍ଦିବାଟା ଥୟ। ଆଜି ମୋ ପ୍ରଭୁ ଅଛନ୍ତି, ଆଜି ସତ୍ୟର ଆଗମନରେ ବସିଛି ପ୍ରଭୁ ମୋର ଶ୍ରୀକ୍ଷେତ୍ରରେ। ଯାହା କରୁଛ କରିଯା, କିନ୍ତୁ ମହାପ୍ରଭୁ ଯେତେବେଳେ ଦୋହଲିବ, ମହାପ୍ରଭୁ ଯେତେବେଳେ ଯାତ୍ରା ଆରମ୍ଭ କରିବ, କେହି ରହିବେନି, କେହି ରହିବେନି। ଆଜି ଚାଲିଛି ପୁରାଣରେ ମୁରାସୁର ଆଉ ଦେବରାଜ ଇନ୍ଦ୍ରଙ୍କ ଭିତରେ ଯୁଦ୍ଧ, ଆଉ ଏପଟେ ସଂସାରରେ ଦେବତା ଆଉ ରାକ୍ଷସ ଭିତରେ, ଅର୍ଥାତ୍ ଭଲ ଲୋକ ମନ୍ଦ ଲୋକ ଭିତରେ ଚାଲିଛି, ଅସୁର ଖରାପ ଲୋକ ଆଉ ଭଲ ଲୋକ ଭିତରେ ଯୁଦ୍ଧ ଚାଲିଛି। କଣ ହବ ଏ ଯୁଦ୍ଧର ଅବସାନ, କଣ ହେବେ ଯୁଦ୍ଧର ଅନ୍ତ, ଆଉ ଦେବରାଜ ଇନ୍ଦ୍ରଙ୍କ ସହିତ ମୁରାସୁର ଯୁଦ୍ଧରେ କଣ ହଉଛି ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନୃସିଂହ ପୁରାଣ ପ୍ରମାଣ ଆଜି କରୁଛନ୍ତି ମୂର ସହିତ ଦେବରାଜ ଇନ୍ଦ୍ରଙ୍କର ଘୋର ଯୁଦ୍ଧ। ସମସ୍ତ ଦେବତା ମାନଙ୍କୁ ମୂର ଗୋଟିଏ ରଡ଼ିରେ ଗୋଟିଏ ହାତରେ ଉଡ଼େଇ ନେଇ ପଳେଇ ଯାଇଛି। ସମସ୍ତେ ଡାକୁଛନ୍ତି ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଯୁଦ୍ଧ ଭୂମିରେ କେବଳ ସମସ୍ତେ ଡାକୁଛନ୍ତି ତ୍ରାହି ମାମ। ଆଉ ଏପଟେ ସମସ୍ତ ଦୈତ୍ୟମାନେ ନାନାଦି ଅତ୍ୟାଚାର କଲେ, ଦେବତା ସୈନ୍ୟମାନଙ୍କ ପ୍ରତି ବହୁତ ନଷ୍ଟ ଭ୍ରଷ୍ଟ ହେଇଗଲେ। ଆଉ ଇନ୍ଦ୍ରଙ୍କର ସମସ୍ତ ଅସ୍ତ୍ର ମୁରାସୁର ପାଖରେ ସବୁ ମଉଳିଗଲା। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇନ୍ଦ୍ରଙ୍କର କୌଣସି ଅସ୍ତ୍ର ଆଉ କାମ ଦେଲାନି। ମୁର ଏମିତି ଯୁଦ୍ଧ ଭୂମିରେ ବିକଟାଳ ରଡ଼ି କରୁଥାଏ ଆଉ ଏମିତି ଅସ୍ତ୍ର ପ୍ରୟୋଗ କରୁଥାଏ। ଦେଖନ୍ତୁ, ଦେବରାଜ ଇନ୍ଦ୍ରଙ୍କର ବଜ୍ର ତୁଚ୍ଛ ହେଇଗଲା, ସବୁ ତୁଚ୍ଛ ହେଇଗଲା। ଶେଷରେ ଇନ୍ଦ୍ରଦେବ ହାତ ଟେକିଦେଲେ, କହିଲେ ପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ହାତ ଟେକିଦେଲେ। ଅର୍ଥାତ୍ ଅନେକ ପୁର ସପ୍ତ ଦ୍ୱୀପ ଜୟ କରିଥିଲା, ସପ୍ତ ସିନ୍ଧୁ ଅନେକ ଅନେକ ପୁର ଜୟ କରିଥିଲା ମୁରାସୁର। ଆଶା ଥିଲା ଇନ୍ଦ୍ରପୁର ଉପରେ, ଇନ୍ଦ୍ରପୁରକୁ ବି ଆଜି ଜୟ କରିଦେଉଛି। ଦେଖନ୍ତୁ ଦୈତ୍ୟର ଉତ୍ପାତ କେତେ ଜୋର ବଢି ଯାଇଛି। ସମସ୍ତ ଦେବତା ମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଧରିତ୍ରୀ ମାତା କାନ୍ଦୁଛନ୍ତି, ସମସ୍ତ ମାନବଗଣ, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ, ସମସ୍ତଙ୍କ ଆଖିରେ ଆଜି ଲୁହ ଝରି ପଡୁଛି। ଅର୍ଥାତ୍ ଗୋଟିଏ ରାକ୍ଷସ ଉତ୍ପାତ କଲେ ଅନେକଙ୍କର କଷ୍ଟ ଆସିଥାଏ। ପୁରାଣ ସେଇ କଥା ପ୍ରମାଣ କରୁଛନ୍ତି ବାବୁରେ, ଯଦି ଗୋଟିଏ ଦୈତ୍ୟ ଉତ୍ପାତ କରେ ସଂସାରକୁ ପ୍ରଳୟ ମାଡ଼ି ଆସେ, ପ୍ରଳୟ ମାଡ଼ି ଆସେ ରେ। ମୁରାସୁର ଦେଖିଲା ଯେତେବେଳେ ଇନ୍ଦ୍ର ହାତ ଟେକି ଦେଇଛି, ଆଉ ସାଙ୍ଗେ ସାଙ୍ଗେ ସୁଯୋଗ ଛାଡ଼ିବ? ସୁଧର୍ମା ସଭାରେ ମାଡ଼ିକି ବସିଲା ସୁଧର୍ମା ସଭା। ଇନ୍ଦ୍ର ସିଂହାସନକୁ ଜୟ କଲା ମୁରାସୁର। ଇନ୍ଦ୍ରଙ୍କୁ ଚାହିଁ ମୁର ଅଟ୍ଟାଟ୍ଟହାସ ମାରୁଥାଏ ଆଉ କୋପରେ ଥରି ଉଠୁଥାଏ। ଏଇ ମନେ ପକା ସେଦିନର କଥା, ଆଉ ମନେ ପକା ତୁ ତ ହାତରେ ଚିଠି ଯେତେବେଳେ ପଠେଇଥିଲି, ତୁ ତ ଆଗରେ କଣ କହିଲୁ ରେ ଇନ୍ଦ୍ର? ମୁଁ ବେଶ୍ୟା ପୁତ୍ର। ଦେଖ ଆଜି ବେଶ୍ୟା ପୁତ୍ର କଣ କରିପାରେ, ଦେଖ ଆଜି ବେଶ୍ୟା ପୁତ୍ର କଣ କରିପାରେ। ଇନ୍ଦ୍ର ହାତ ଟେକି ଦେଇଛନ୍ତି। ସମସ୍ତ ଦେବତା ମାନେ ମୁରାସୁରର ପାଦ ତଳେ ଶରଣ ପଶି ଯାଇଛନ୍ତି। ଆଉ ମା ଧରିତ୍ରୀ କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ଆଉ ସମସ୍ତ ଦେବତା ମାନେ ମଥା ନଇଁ ପ୍ରଣିପାତ କରୁଛନ୍ତି। ଆଜି କାଳ ପରି, ମହାକାଳ ପରି ଦେଖାଯାଉଛି ମୁରାସୁର। ମୁର ଗର୍ଜନ କରି କହି ଉଠିଲା ଇନ୍ଦ୍ରକୁ, ହେ ଇନ୍ଦ୍ର, ତୋ ବେକରେ ଝୁଲୁଥିବା ସେ ନୀଳମଣିକି ମତେ ପ୍ରଦାନ କର, ନୀଳମଣିକି ମତେ ପ୍ରଦାନ କର। ଅଷ୍ଟ ଅପ୍ସରୀ, ଆଉ ବିଳମ୍ବ କରନି, ଅଷ୍ଟ ଅପ୍ସରୀଙ୍କି ପ୍ରଦାନ କର, ସଚୀକୁ ପ୍ରଦାନ କର। ଇନ୍ଦ୍ରଦେବ ସବୁ ମଥା ନଈ ସହି ଯାଉଛନ୍ତି। ଇନ୍ଦ୍ରଦେବ କହିଲେ, ରେ ମୁର ରାକ୍ଷସ, ଆଜି ଯୁଦ୍ଧଭୂମିରେ ତୋର ଜୟ ହେଇଛି ସତ, ତୁ ଯାହା ଚାହିଁବୁ ମୁଁ ତତେ ସବୁ ଦେଇଦେବି। କହିଲେ, ଇନ୍ଦ୍ର, ତତେ ମୁଁ ବିନାଶ କରିବି, ବିନାଶ କରିବି। ଆଗ ତୋର ରତ୍ନ ନୀଳମଣି ରତ୍ନକୁ ମତେ ପ୍ରଦାନ କର। ସବୁ ଉଚ୍ଚୈସବାଠୁ ଆରମ୍ଭ କରି ଐରାବତ ହସ୍ତି ଠାରୁ ଆରମ୍ଭ କରି ପାରିଜାତ ଅନେକ ରତ୍ନ ସବୁ ଆରମ୍ଭ କରି ସବୁ ମୋ ପାଦ ପଦ୍ମରେ ଥୋଇଦେ, ମୋ ପାଦ ପଦ୍ମରେ ଥୋଇଦେ। ଆଜି ଇନ୍ଦ୍ରଦେବ କିଂ କର୍ତ୍ତବ୍ୟ ବିମୂଢ଼ ହେଇ ରାଜି ହେଇଯାଇଛନ୍ତି, ରାଜି ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ପୁରାଣ କଥା, ଶାସ୍ତ୍ରଟି ଗୋଟିଏ କଥା କହୁଛନ୍ତି, ଅଧର୍ମ ବିତ ବଢେ ବହୁତ। ବାବୁରେ, ଅଧର୍ମ ଉପାୟରେ ରୋଜଗାର କରି ଆଜି ଅନେକ ଦୈତ୍ୟ, ଅନେକ ଦୈତ୍ୟ ଏ ସାଧାରଣ ଲୋକକୁ ଯେପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ସାଧୁ ସନ୍ଥ ଦେବତା ମାନଙ୍କୁ ଯେପରି ଭାବରେ ଆଜି ନିନ୍ଦା ସହିବାକୁ ପଡୁଛି। ଆରେ ଦୈତ୍ୟର ପ୍ରକୃତି ହେଉଛି ଭଲକୁ ସବୁବେଳ ପାଇଁ ନିନ୍ଦିବା। ଆଉ ଆମେ ଭଲ ହେଇକିନି, ସାଧୁ ହେଇକିନି ଆମର ପ୍ରକୃତି କଣ ନ ବଦଳିଛି? ଆରେ ସାଧୁ ସନ୍ଥ ମାନେ ପ୍ରତିଟି ଯୁଗରେ ଏମିତି କଷ୍ଟ ପାଇଛନ୍ତି, ପ୍ରତିଟି ଯୁଗରେ ଦେବତା କଷ୍ଟ ପାଇଛି। ଯୋଉ କୃଷ୍ଣ, ଯୋଉ ରାମ ଭଗବାନଙ୍କ କଥା କହୁଛନ୍ତି, କେତେ କଷ୍ଟ ନ ପାଇଛନ୍ତି ସତେ, କିନ୍ତୁ ଶେଷରେ ଦେବତାଙ୍କର ଜୟ ହେଇଛି, ଦେବତାଙ୍କର ଜୟ ହେଇଛି, ରାକ୍ଷସ ମାନଙ୍କର ବିନାଶ ହେଇଛି। ଯୋଉମାନେ ତୁମେ ଆଜି କହୁଛ ଦେବତା ନାହାନ୍ତି, ଯୋଉମାନେ ତୁମେ କହୁଛ ଜଗନ୍ନାଥ ନାହାନ୍ତି, ଯୋଉମାନେ ତୁମେ କହୁଛ କୃଷ୍ଣ ଭଗବାନ ମୂଲ୍ୟହୀନ, ଯୋଉମାନେ କହୁଛ ବ୍ରହ୍ମା ମୂଲ୍ୟହୀନ, ଯୋଉମାନେ କହୁଛ ବିଷ୍ଣୁ ଭଗବାନ ଶ୍ରୀକ୍ଷେତ୍ରର କାଳିଆ ସାଆନ୍ତ ବର୍ଷ ସାରା ମନ୍ଦିର ଭିତରେ ରହି ଇଏ କଣ ଦୁଃଖ ବୁଝିବ? ମିଛଟାରେ ଜଗନ୍ନାଥ ଜଗନ୍ନାଥ ବୋଲି ପ୍ରଚାର କରୁଛ, ଯୋଉମାନେ ଏ କଥା ଉପରେ ବିଶ୍ୱାସ ରଖୁଛ, ମନେ ରଖ, ମନେ ରଖ, ମୋ ପ୍ରଭୁ ସବୁ ସହେ, କିନ୍ତୁ କେବେ କାହାର ଗର୍ବ ସହିନି, ଗର୍ବ ସହିନି। ମନେ ରଖ, ମୋ ପ୍ରଭୁ ନିନ୍ଦା ଖାଇପାରେ, ମୋ ପ୍ରଭୁ ସବୁ ଶୁଣିପାରେ, କିନ୍ତୁ ମଣିଷରେ ତୋର ଟିକେ ମାତ୍ର ଗର୍ବକୁ ସେ ସହିପାରିବନି। ଆଉ ତୋର ଟିକେ ମାତ୍ର ସଂସାର ପ୍ରତି ନିନ୍ଦା, ସଂସାରକୁ ଧ୍ୱଂସ କରିବାର ଏ ଯୋଉ ନିୟମାବଳୀ ତୋ ଭିତରେ ଜାତ ହବ, ତୁ ହଉଛୁ ମୁରାସୁର, ତତେ ବଦ୍ଧ କରିବେ ମୋ ପ୍ରଭୁ ଭଗବାନ ନରସିଂହ ଦେବ ଆସୁଛନ୍ତି। ନିଶ୍ଚିତ ତୋର ବଦ୍ଧ ହବ, ନିଶ୍ଚିତ ତୋର ମୃତ୍ୟୁ ହବ, ନିଶ୍ଚିତ ତୋର ବିନାଶ ହବ, ତତେ କେହି ରଖିପାରିବେନି, ତତେ କେହି ରଖିପାରିବେନି ରେ। କଣ ହବ ଏଠି? ଇନ୍ଦ୍ରଦେବ ହାତ ଟେକି ସାରିଲେଣି, ସବୁ ଦେବତା ମାନେ ଶରଣ ପଶିଗଲେଣି ମୁରାସୁରର। କଣ ମୁର ଜୟ କରିବ? ମୁର ପାଦ ତଳେ ସମସ୍ତ ଦେବତା ମାନେ ଖଟିବେ? ମହାପ୍ରଭୁ ତୁମେ କଣ ନିଦା ଗଇ ବସିବ? କଣ ହବ?
ନିଶ୍ଚିତ ବିଚାର କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଇନ୍ଦ୍ରଦେବଙ୍କୁ ମୁରାସୁର ସବୁ ମାଗିଦେଲା, ଇନ୍ଦ୍ର କହିଲେ ମୋ ଦିଲଟା ବହୁତ ବଡ଼ରେ ମୁର, ଆରେ ଏ ଛାର ଜିନିଷ ଗୁଡ଼ା ମାଗୁଛୁ ରେ, ସବୁ ତତେ ମୁଁ ପ୍ରଦାନ କରିଦେବି, ସବୁ ତତେ ମୁଁ ପ୍ରଦାନ କରିଦେବି। ମୁର ଯେତିକି ରାଗିଥିଲା ସେତିକି ମାତ୍ରାରେ ଟିକେ ଶାନ୍ତ ହେଲା। କହିଲା ମୁରରେ ମୁଁ ଯାଉଛି, ଆଣେ ସବୁ ବନ୍ଦୋବସ୍ତ କରିକି ଆଣୁଛି, ତୋ ପାତଳେ ସବୁ ସମର୍ପି ଦେବି। ଇନ୍ଦ୍ରଦେବ ଦେବକୂଳକୁ ରକ୍ଷା କରିବାକୁ ଯାଇ ମାଗଣାରେ ସେ ଦେବରାଜ ନୁହନ୍ତି, ଏ ସଂସାର ତାଙ୍କରି ଉପରେ ଦାୟିତ୍ୱ। ମୁର ପାଖରେ କଥା କହିକିନି ଇନ୍ଦ୍ରଦେବ କଣ କଲେ ଜାଣନ୍ତି ନା ଆଜ୍ଞା? ଯାଇଛନ୍ତି ଆଣିବା ପାଇଁ ଉଚ୍ଚୈଶ୍ରବା ଅଶ୍ୱ ଅଷ୍ଟ ଅପ୍ସରୀ ସଚି ସବୁ ତା ପାତଳେ ଦେଇଦେବେ। ଦେବେ କଣ କଲେ? କଣ କଲେ ନା ସ୍ୱୟଂ ଦେବରାଜ ଇନ୍ଦ୍ର ଏତିକି କହିକିନି ଯ ପଳାୟତି ସ ଜୀବତି, କହିଲେ ବହୁତ ଆଶା କରି ବସିଥା, ଆଶା କରି ବସିଥା। କଣ କଲେ ନା ସେଇ ମହାପ୍ରଭୁଙ୍କ ଉପରେ ଭରସା କରି ଆଜି ରାକ୍ଷସ ଉତ୍ପାତ ହେଇଛି, ଏ ମୂରର ବିନାଶ କରିବେ ମହାପ୍ରଭୁ, ସେଇ ଭରସା ରଖିକିନି ସ୍ୱର୍ଗପୁର ଛାଡ଼ିକିନି ଆଜ୍ଞା ପଳେଇ ଆସିଲେ, ପଳେଇ ଆସିଲେ। ଯ ପଳାୟତି ସ ଜୀବତି, ପଳେଇ ଆସିଲେ। ସବୁ ଦ୍ରବ୍ୟ ଛାଡ଼ିକି ଆସିବେ, ନୀଳମଣିକି ନେଇ ଆସିଲେ, ଉଚ୍ଚୈଶ୍ରବାକୁ ଧରି, ସବୁକୁ ଧରି, ସବୁ ଦେବତାମାନଙ୍କୁ ସାଙ୍ଗରେ ଧରିକିନି। ମୁର ସେପଟେ ଅପେକ୍ଷା କରିଛି, ମୋ ପାତଳେ ସବୁ ପ୍ରଦାନ କରିବ, ଏପଟେ ସବୁ ଷଡ଼ଯନ୍ତ୍ର କରିକିନି ଇନ୍ଦ୍ରଦେବ ଗୋ ଏଣ୍ଟେ ଗନ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମେରୁ ଗିରି ପର୍ବତ କନ୍ଦରରେ ଲୁଚିକି ରହୁଛନ୍ତି କିଏ ନା ମୁରାସୁର। ମୁରାସୁର ଯାହାକୁ ଅପେକ୍ଷା କରିଥିଲା ଆଣିକି ଦବ କିଏ ନା ସ୍ୱୟଂ ଇନ୍ଦ୍ରଦେବ। ସମସ୍ତ ଦେବତା ମାନେ ମେରୁଗିରି ପର୍ବତରେ ଲୁଚି କରି ରହିଲେ। ମୁରାସୁର ବହୁ ସମୟ ଅପେକ୍ଷା କଲା, ଯେତେବେଳେ ଦେଖିଲା ଏମିତି ସମୟ ପରେ ସମୟ ଅତିକ୍ରମ କରିଗଲା, ମୁର ଅପେକ୍ଷା କରିଛି ଇନ୍ଦ୍ରଦେବ ଆଣିକି ସବୁ ପ୍ରଦାନ କରିବେ। ଦେଖିଲା ବେଳକୁ ଇନ୍ଦ୍ରଦେବ ଗୋ ଏଣ୍ଟେ ଗନ, ଦେବତା ମାନେ ଗୋ ଏଣ୍ଟେ ଗନ, ସମସ୍ତେ ଲୁଚି କରି ଲୁଚିକି ଲୁଚିକି ସବୁ ପଳେଇଗଲେ। କହିଲେ ଯ ପଳାୟତି ସ ଜୀବତି, ମୁର କଣ କରୁଛି କରୁ, ତାକୁ ଛାଡ଼ି ଦିଅ। ଆଜି ବି ହଉନି ଆପଣଙ୍କ ଘରକୁ ଚୋର ଆସୁଛି ଚୋରି କରିବା ପାଇଁ, ଦେଖଉଛି କଣ ନା ରାଇଫଲ, ଦବୁ ଯଦି ଦେ ନହେଲେ ମାରିଦେବି, ମାରିଦେବି। ଆପଣ କଣ କହୁଛନ୍ତି? ବାପା ତୁ ସବୁ ନେ ବରଂ ମୋ ଜୀବନଟା ରହୁ। ଆଁ ଯେମିତି ଚାଲିଛି ଏ ସଂସାର ଭିତରେ ରାକ୍ଷସ ପାପୀ ଲୋକ ଆଉ ପୁଣ୍ୟବାନ ଲୋକ ଭିତରେ ସଂଘର୍ଷ, ସେଠି ବି ସେଇଆ ବିଚାର କରନ୍ତୁ ଦର୍ଶକ ବନ୍ଧୁ। ଇଏ କଣ କଲେ ଇନ୍ଦ୍ରଦେବ ସବୁକୁ ଧରିକିନି ସିଆରାମ କି ଜୟ ହେଇଗଲେ, ମେରୁଗିରି ପର୍ବତ ପାଖରେ ଯାଇ ଲୁଚିକି ରହିଲେ। ମୁରାସୁର ବହୁ ସମୟ ଅପେକ୍ଷା କରି ଯେତେବେଳେ ଦେଖିଲା ଇନ୍ଦ୍ର ଆସିଲେ ନାହିଁ, ଆଉ ଜାଣିପାରିଲା ଇନ୍ଦ୍ର ଆଉ ଅଛି ଯେ ମୁଁ ତାଠୁ ନେବି। ଗର୍ଜନ କରି ଉଠିଲା ମୁରାସୁର, ଗର୍ଜନ କରି ଉଠିଲା ମୁରାସୁର। ଏମିତି ଗର୍ଜନ କରି ମୁଁ ଉଠିଲା, କହିଲା ଆରେ ଇନ୍ଦ୍ର, ତୁ ଯୋଉଠି ବି ଲୁଚିଥା ତତେ ମୁଁ ଖୋଜିକି ଆଣିବି, ଆଉ ତୋ ପାଖରେ ଥିବା ନୀଳମଣି ରତ୍ନକୁ ମୁଁ ନିଶ୍ଚୟ ଅଧିକାର କରିବି, ନିଶ୍ଚୟ ଅଧିକାର କରିବି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସ୍ୱର୍ଗପୁରୀ ଆଉ ଦେବତା ନାହାନ୍ତି। ଆଉ ଇଏ କଣ କଲେ ନା ମୁରାସୁର ସମସ୍ତ ଦୈତ୍ୟ ଦୂତମାନଙ୍କୁ ଆଦେଶ ଦେଇଦେଲେ, ଯାଅ ଶୀଘ୍ର ଖୋଜ, ଖୋଜିବାରେ ଲାଗି ପଡ଼। ସମସ୍ତ ଦୈତ୍ୟମାନେ ସ୍ୱର୍ଗପୁରରେ ଆଉ କେହି ଦେବତା ନାହାନ୍ତି ଜାଣିପାରିଲା ପରେ ସବୁ ଦୈତ୍ୟମାନେ ଦୂତ ଚାରିଆଡ଼େ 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 ଖୋଜି ଚାଲିଲେ, ଖୋଜି ଚାଲିଲେ କାହାକୁ ନା ଇନ୍ଦ୍ରଦେବଙ୍କୁ। ପହଞ୍ଚି ପାରିବେ? ଇନ୍ଦ୍ରଙ୍କୁ ଖୋଜିକି ଆଣିବେ ନା ଆଣିବେନି ମ? ଇଏ ଦୈତ୍ୟ ଦୂତ ଯୋଉଆଡ଼େ ଚତୁର୍ପାର୍ଶ୍ୱ ବୁଲି ପାରନ୍ତି, ଚତୁର୍ଦିଗ ତାଙ୍କୁ ଜଣା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯିଏ ଚାରିଆଡ଼େ ଜୟ କରି ଆସିଛି ମୁର ଆସୁର, ତାର ଦୂତମାନେ ଇଏ ଇନ୍ଦ୍ରଦେବ ଯୋଉଠି ବି ଲୁଚିଲେ ତାକୁ ପାଇବେନି? ଏ କଥା ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିତ ପାଇକି ଆଣିବେ ନା ଆଣିବେନି? ଏ କଥା ଆଲୋଚନା କରିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଏଇଠି ଆମେ ବିଶ୍ରାମ ନେଉଛୁ। ବିଶ୍ରାମ ନେବା ପୂର୍ବରୁ ଆପଣଙ୍କ ସମସ୍ୟା, ଆପଣଙ୍କ ସମସ୍ୟାର ସମାଧାନ। ତେବେ ସମସ୍ୟାର ସମାଧାନ ମୁଁ ବହୁତ ପୋଥି ଖୋଜିକିନି ଆଜି ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ, ଆମ ଜୀବନ ଭିତରେ ମୁଁ ଆପଣଙ୍କୁ କହି ରଖିଛି, ନୃସିଂହ ପୁରାଣ ଭିତରେ କୌଣସି ସମସ୍ୟା ନାହିଁ ଆପଣଙ୍କର ସମାଧାନ ହେଇପାରିବନି। କିନ୍ତୁ ଆପଣ ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କର କ୍ଷତି। ମନେ ରଖନ୍ତୁ, କୌଣସି ପରିସ୍ଥିତିରେ ବୁଧବାର ଦିନ କାହାକୁ ଆପଣ ଋଣ ଦିଅନ୍ତୁନି, ଧାର ଟଙ୍କା ଧାର ଦିଅନ୍ତୁ ନାହିଁ। ବୁଧବାର ଦେଇଛନ୍ତି ମାନେ ଆପଣଙ୍କୁ ଏମିତି ହଇରାଣ କରିବ, ଆପଣଙ୍କୁ ପଇସା ଫେରେଇବାରେ ସେ ଲୋକ ବହୁତ ହଇରାଣ କରିବ। ଏ କଥା ଆପଣ ପ୍ରମାଣ କରି ଦେଖନ୍ତୁ। ବୁଧବାର ଯଦି ଆପଣ ପଇସା କାହାକୁ ଦେଇଛନ୍ତି, ତେବେ ସେ ପଇସା ଫେରିଲା ବେଳକୁ ବହୁତ ଡେରି ହେବ, ବହୁତ ପାଟିତୁଣ୍ଡ ହେବ, ବହୁତ କଷ୍ଟରେ ଆପଣଙ୍କୁ କ'ଣ ନା ପଇସା ଫେରେଇ ହେବ, ବିଳମ୍ବ ହେବ, ବହୁ ହଇରାଣରେ କଳି ଝଗଡ଼ା ହେଇକିନି ଟଙ୍କା ଆଦାୟ ହେବ। ବୁଝିପାରୁଛନ୍ତି ଦର୍ଶକ ବନ୍ଧୁ? ବୁଧବାର କାହାକୁ ଧାର ଦିଅନ୍ତୁ ନାହିଁ, ଏ କଥାଟିକୁ ମାନନ୍ତୁ। ମାନିଲେ ଆପଣଙ୍କର ମଙ୍ଗଳ ହେବ। ଯଦି ମଙ୍ଗଳ କଥା ଉଠିଲାଣି, ତେବେ ଧାର ଆପଣ ଟଙ୍କା ଆଣିଛନ୍ତି, ସୁଝିଲେ କୋଉ ଦିନ କୋଉ ବାରରେ ଆପଣ ସବୁ ପଇସା ସୁଝି ହେଇଯିବ, ଆପଣଙ୍କୁ ଜଣା ପଡ଼ିବନି। ମନେ ରଖନ୍ତୁ, କାହାକୁ ଯଦି ପଇସା ସୁଝିବାର ଅଛି, ତେବେ ମଙ୍ଗଳବାର ଦିନ ପଇସା ସୁଝିବା ଆରମ୍ଭ କରନ୍ତୁ। ମଙ୍ଗଳବାର ଦିନ ଯଦି ପଇସା ସୁଝିଦେବେ ଆରମ୍ଭ କଲେ, ଆପଣଙ୍କୁ ଆଉ କଷ୍ଟ ଲାଗିବନି, ସବୁ ପଇସା ସୁଝି ହେଇଯିବ। ଏ କଥା ଆପଣ ମାନିବେ। ଇଏ ଥିଲା ଆଜି ଆପଣଙ୍କ ନୀତି। ଏ ନୀତିକି ଆପଣ ମାନିଲେ ଆପଣଙ୍କର ମଙ୍ଗଳ ହବ। ବୋଲ ସଚିଦାନନ୍ଦ ଭଗବାନ କି। ଆସନ୍ତୁ ନା, ଟିକେ ହାତ ଉଠାନ୍ତୁ, ହରିବୋଲ ଟିକେ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ, ମନ ଭିତରେ ଆନନ୍ଦତା ଆଣନ୍ତୁ, ଶାନ୍ତି ଆଣନ୍ତୁ।
ଜୟ।
କେମିତି ନା ଆମର ଇଏ ସଂକୀର୍ତ୍ତନ ଶୁଣିକିନି ଆପଣ ବି ଟିକେ ଗାଇ ଉଠନ୍ତୁ ନା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ,
ନମସ୍ତେ ନରସିଂହାୟ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ
ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟକଶିପ ବକ୍ଷ
ହିରଣ୍ୟ କଶିପୋ ବକ୍ଷ।
ଶୀଲଣ୍ଟକ ନଖଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ବୋଲ ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ବୋଲୋ ସଚିଦାନନ୍ଦ ଭଗବାନ କି।
ଜୟ।